ଭାଇ ସାଥିରେ ଆସି ଆମେ ବସିଛେ। ଦେଖନ୍ତୁ, ଏ ବାବାଇ ଖାଇଦେଲେ ତେଲ ଭାଜି, ମୋ ତ ଚଳେ। କେରକୋର ତାଳନ୍ଦ ସାଇଟ୍। ଡାକ୍ତର ଭାଇ, ଆଜି ସରିଯିବ ନା? ମଉସା ଆମର କ'ଣ କରୁଛ? ହାଇ ଭାଇ ଓ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରକୃଷ୍ଣ ହରରାମ, ନମସ୍କାର। ନୂଆ ଭିଡ଼ିଓ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡ୍ୟୁଟି ପଡ଼ିଛି ମୋର କେରକୋ ତାଳନ୍ଦି, ସେଇଠି ଯିବି। ତମେ ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି, ମୁଁ ଏବେ ଚାଲିଲି। ଡ୍ୟୁଟି ଯିବା ସମୟରେ ଆସିକି ଏ ମାମୁଙ୍କର କୋଚିଂ ସେଣ୍ଟର ପହଞ୍ଚାଇଛି। ଚାଲନ୍ତୁ, ପିଲାମାନେ କେମିତି ପଢ଼ାପଢ଼ି କରୁଛନ୍ତି ଟିକେ ଦେଖିଦେବା। ମାଞ୍ଜେ ମାମା ଦେଖନ୍ତୁ, ତାଙ୍କର ଷ୍ଟୁଡେଣ୍ଟ ବସିଛନ୍ତି ମାମାଙ୍କର। ଏଇଟା କିଆ ଯାଇଥିଲୁ? ଏ ପଢ଼ୁଛନ୍ତି, ଡିଷ୍ଟର୍ବ କରିବାନି, ଚାଲିବେ। ଆମେ ଡ୍ୟୁଟିରେ ଆମେ ଯିବା, ତାଙ୍କୁ ଡିଷ୍ଟର୍ବ କରିବା। ଏବେ ଧାନ କଟା ଛୁଟି ମିଳିଛି, ଲେଟ୍ରେ ଛୁଟି ହେବ। ଭାଇ ସାଥିରେ ଆସି ଆମେ ବସିଛେ। ଦେଖନ୍ତୁ, ଏ ବାବାଇ ଖାଇଦେଲେ ତେଲ ଭାଜି, ମୋ ତ ଚଳେନି, ଜାଣିଥିବେ, ନିରାମିଷ ଲୋକ ନା। ଫ୍ରୁଟ୍ ଆଣିଛି, ଦେଖିପାରୁଥିବେ। ଏବେ ଫ୍ରୁଟ୍ ଖାଇବି। ଆଉ ଖାଇସାରିଲା ପରେ ଲେବର ମାନେ ଖାଇବା ପାଇଁ ଯାଇଛନ୍ତି, ଆମେ ଗଲେ ଫେରେ କାମ ଷ୍ଟାର୍ଟ ହେବ। ଖାଇସାରିକି ଯାଇକି ସେଠି ଗଲେ କାମ ଷ୍ଟାର୍ଟ ହେବ। ମୁଁ କେରକୋ ସାଇଟ୍ ପହଞ୍ଚି ଯାଇଛି, ଆସିକି ଆପଣମାନଙ୍କୁ ଦେଖେଇ ନାହିଁ। ସେ ଏବେ ଗଲେ ଦେଖେଇବି, ଲେବର ମାନେ କାମ କରୁଥିବେ କେମିତି, ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଥିବେ। ବାବା କିଛି କହିବ ଦୀପଦେ? କେରକୋର ତାଳନ୍ଦ ସାଇଟ୍ ଯେଉଁଠି ଆମର କାମ ହେଉଛି, ଇଏ ହେଉଛି ଆମର ବାବା ଭାଇ। ମୁଁ ବାବା ଭାଇରେ ଯେମିତି ସିଏ ଆସି ଲେବର ଡାକିକି କାମ କରିବା, ମୁଁ ଆସିକି ସର୍ଚ୍ଚିଂ କରିବା, କେମିତି କାମ ଚାଲିଛି ନାହିଁ ସବୁ ଚେକିଂ କଲି। ଆଉ ଆମ ଶ୍ରମିକମାନେ ତ ମେହନତ କରି ପଇସା କମାଉଛନ୍ତି, ଆମର କାମ ଆମେ କରୁଛୁ, ତାଙ୍କର କାମ ସେମାନେ କରୁଛନ୍ତି। ଆଉ ସମସ୍ତଙ୍କର ସମସ୍ତେ ନିତ୍ୟକର୍ମ କରୁଛନ୍ତି। ମାଉସୀ ଆଉ ଯେଉଁ ଭଉଣୀମାନେ ଆସିଛନ୍ତି, ମାଉସୀମାନେ କାମ କରୁଛନ୍ତି, ନାନୀମାନେ, ଆଉ ସେମାନେ ପରିଶ୍ରମ କରି ଝାଳ ବୋହିକି ପଇସା କମାଉଛନ୍ତି। ଆମେ ହେଉଛି ଦେଖିବା ଆମର କାମ, ଆମେ ଦେଖିବା କେଉଁ ଜାଗା ଠିକ୍ ହେଲା କି ନାହିଁ। ବାଇରେ କାମ ଲୋକମାନଙ୍କୁ ଡାକି ଆଣିକି କାମରେ ଲଗେଇବା, କେମିତି ଭାବରେ କାମ ଚାଲିଛି, ଏଇ ତ କାମ। ଆଉ ସେ ଆମ ସାଇଟ୍ର କାମ ସବୁ ଚେକିଂ କରିଦେଲି, ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି। ବାବା ଭାଇ ତ ଆମର କାର୍ଯ୍ୟକର୍ତ୍ତା, ଏଇଟା ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ତାକୁ ଦାୟିତ୍ୱ ଦିଆହେଇଛି, ସବୁ ତା ଉପରେ ଡିପେଣ୍ଡ କରେ। ବାବା ଭାଇ ତାଙ୍କର ଏରିଆ କଥା ସେମାନେ ଜାଣିଥିବେ। ବାବା ଭାଇ ଯାହା ହଉ, ବାବା ଭାଇ ସାଥିରେ ଆସିକି ଯେଉଁ ମିଟ୍ କଲି, ସେ ଏତେ ମିକ୍ସ ଲୋକ, ମୋତେ ବହୁତ ଭଲ ଲାଗିଲା। ସେ ସବୁ ମାନେ ମିକ୍ସ ହେଇଗଲେ ମୋ ସହିତ, ଆସିକି ସାଙ୍ଗେ ସାଙ୍ଗେ ମିକ୍ସ ହେଇଗଲେ। ମାନେ ସବୁ ଜାଗାରେ ଏମିତି ମିକ୍ସିଂ ଲୋକ ମିଳନ୍ତିନି, କିଏ ଟିକେ ଟେମ୍ପରାଗିଆ ଲୋକ ଟାଇପ୍ର, ତାକୁ ତା ସହିତ ମ୍ୟାଚ୍ ହେବା ପାଇଁ ଟିକେ ସମୟ ଲାଗେ। କିନ୍ତୁ ବାବା ଭାଇ ଯେମିତି ପହଞ୍ଚିଲେ, ଆସିକି ହସି କଥା କହିଲେ, ଭଲ ଭାବରେ କଥା କହିଲେ, କିନ୍ତୁ ମ୍ୟାଚ୍ ହେଇଗଲା। ଆଉ ବାବା ଭାଇ ଭଳିଆ ଲୋକ ପାଇବେନି, ଆଉ କେହି ସାଇଡ଼୍ରେ ଗଲେ ବି ଏମିତି ପାଇବେନି। କିନ୍ତୁ ବାବା ଭାଇ ସାଥିରେ ଆମର ସମ୍ପର୍କ କିନ୍ତୁ ଭଲ ସବୁବେଳେ ଥାଉ। ଠିକ୍ କହିଲି ବାବା ଭାଇ?
ହଁ।
ତାହେଲେ ଆଗେଇଲି।
ହଁ।
ସମ୍ପର୍କ ଆମର ଭଲ ଥାଉ ସବୁବେଳେ, ସମ୍ପର୍କ ଭଲ ଥାଉ ନାଇଁ?
ଆମେ ତ ଏମିତି ଆଉ।
ଖୁସି ଖୁସି ତ?
ହଁ।
ହଁ, ବାବା ଆମର ଖୁସି, ଆମ ବନ୍ଧୁତା ବନି ରହିଥାଉ ନାଇଁ? ହଉ ଚାଲନ୍ତୁ, ଫେର ଅଫିସରେ ଦେଖା ହେଲେ ଫେର ସେଇଠି ଭିଡ଼ିଓ ବନେଇବା। ଆଉ ବାଟ ଗଲା ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଇଂରେଜ ଅମଳରେ ତିଆରି ହେଇଥିଲା ଜିନିଷଟି। ଚାଲନ୍ତୁ ଦେଖିନେବା, ବେଶୀ ଟକିଂ କରିବାନି। ଦେଖିଲେ ତ, ଏଇଟା ଇଂରେଜ ସମୟରେ ତିଆରି ହେଇଥିଲା ବ୍ରିଜଟା, କେତେ ଲୁହାଟା ଆଜି ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇକି ଅଛି। ଆଜି ପର୍ଯ୍ୟନ୍ତ ଦମ୍ଭ କେମିତି ଅଛି, ଯାହାକୁ ସେମିତି ଠିଆ ହେଇକି ଅଛି, କେତେ ପୁରା ମଜବୁତ ଦେଖ। ଆଉ ଏବେକାର ବ୍ରିଜଟା ଏଇଟା ଦେଖନ୍ତୁ, ଏ ବାଟରେ ପଡ଼ିଲା ଏଇ ବ୍ରିଜଟା, ବହୁତ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଦେଖ ନଦୀଟା। ଆଜି 4ଟା ବେଳୁ ସେଇଟା ବାହାରିଲି, ଜଲ୍ଦି ଆସିକି ପହଞ୍ଚିଗଲି। ପହଞ୍ଚି ଏଇଟା ଦେଖିଲା ଆମର ହଟ୍ ମିକ୍ସଟା ସଜ ଚାଲିଛି। ଆମର ଡାକ୍ତର ଭାଇ ମିସ୍ତ୍ରୀ ଅଛନ୍ତି, ଆଉ ତାର ଅପରେଟର ମିଶିକି ସଜାଉଛନ୍ତି। ଡାକ୍ତର ଭାଇ, ଆଜି ସରିଯିବ ନା? ଡାକ୍ତର ଭାଇ, ଆଜି ସରିଯିବ ନା? ଡୁକୁ ସରିବ ନା ରେ ତୋର ମେସିନ୍ ଆଜି କମ୍ପ୍ଲିଟ୍ ତ? ସେ କମ୍ପ୍ଲିଟ୍ ହେବ ବୋଲି କହିକି ତ ଭିତରେ ଭିତରେ ଢୁକିକି ଲାଗିଛି କାମରେ, ବୁଝିଲ ତ? କମ୍ପ୍ଲିଟ୍ ହଉ, ଭଡ଼ା ଦେବା। ଆଉ ମିସ୍ତ୍ରୀମାନଙ୍କ ସହିତ କଥା ହେଲେ, ଆମ ବବୁଲୁ ସେପଟେ ବସିଛି, ଆଉ ମଉସାଙ୍କ ସହିତ ଟିକେ ଚାଲ କଥା ହେଇଯିବା, ମିଟ୍ କରି ଆସିବା। ବବୁଲୁ ଭାଇ ଟିକେ ବ୍ୟସ୍ତ ଅଛନ୍ତି, ଘର ଲୋକ ସହିତ କଥା ହେଉଛନ୍ତି। ମଉସା ଆମର କ'ଣ କରୁଛ? ମଉସା ଏବେ ତାଙ୍କର ରୋଷେଇ କରିବେ। ଭଲ ଅଛ ନା ମଉସା ଆଜି? ମୁଁ ତ ସକାଳୁ ଆସିନି, ଏବେ ଆସୁଛି। ସହିତ ଟିକେ ଟିକେ ମିଟ୍ କରିଦେଲି।
ବାବୁ ଭାଇ ତ ବ୍ୟସ୍ତ ଅଛନ୍ତି, ମଉସା ଏବେ ରୋଷେଇ କରିବେ। ଆଉ ମଉସା ରୋଷେଇ କରନ୍ତୁ। ଆଉ ଖାତା କାମ 2 ଦିନ ହେଲା ହେଇନି, ଆଜି ଖାତା କାମ କରିଦେଇକି ଜଲ୍ଦି ଜଲ୍ଦି ମୁଁ ଯିବି। ଆଉ କ'ଣ ରାସନ ଫାସନ ସାମାନ ନାହିଁ କହୁଥିଲେ, ଦେଖି ଆଣିକି ନେଇ ଦେଇକି ଯିବି ଉଦଳା ମାର୍କେଟରୁ ମାର୍କେଟିଂ କରି ଆଣିକି ଯାହା ଦରକାର ଦେଇ ଦେଇକି ଚାଲେ ଗ୍ୟାସ୍। ଆଉ ସକାଳ ହେଲେ ତ ଫେର କେରକୋ ଯିବି ନା, ତେଣୁ ଆସି ହେବନି ଉଦଳା, ସଞ୍ଜ ସଞ୍ଜ ଯାହା ଆସିବି। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ପାଇବେ। ମାର୍କେଟିଂ କରିବା ପାଇଁ ଯାଇଥିଲୁ, ଦେଖ ପରିବା ସବୁ ଆଣିଲୁ, ଏଗା ପରିବା ସବୁ ନେଇକି ଆସିଲୁ। ମଉସା ଆମର ଦେଖନ୍ତୁ କ'ଣ କରୁଛନ୍ତି ଅଧାଟେ। କ'ଣ କରୁଛ ମଉସା? କ'ଣ ପାଇଁ? ମୁଁ ଭାବିଲି ବୋଧେ ଚିକେନ୍ ଫିକେନ୍ ହେବ ବୋଧେ, କିନ୍ତୁ ପନିପରିବା ସବଜି ହେବା ପାଇଁ ନା। ଆଉ ମସଲା ବାଗଉଛନ୍ତି ମଉସା ତାଙ୍କର, ସବଜି କରିବେ, ତରକାରୀ କରିବେ। ଆଉ 7ଟା ପାର ହେଇଗଲାଣି, ମୁଁ ଯିବି ବହୁତ ଦୂର ଘରକୁ। ମୋର ନୀତିଦିନିଆ ଯାହା ଘଟିଲା ଆପଣମାନଙ୍କୁ ଦେଖେଇଲି। ଏଇରକମ ଘଟୁଛି, ଛୋଟ ମୋଟିଆ ଯାହା ବି ଘଟୁଛି ଆପଣମାନଙ୍କୁ ଦେଖାଉଛି, ଯାହା ସିଚୁଏସନ୍ ଅଛି ଆପଣମାନଙ୍କୁ କହୁଛି, କାହିଁକି ଫ୍ୟାମିଲି ଭାବିକି ଆପଣମାନଙ୍କୁ କହୁଛି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ତାହା ବି ନିହାତି ଜଣେଇବେ। ମୁଁ ତ ଅଫିସରେ ଖାତା ଆସିକି ଖାତା କାମ ସାରିକି ଯାଇକି ମାର୍କେଟିଂ କଲି, ମାର୍କେଟ ଆଣିକି ସବୁ ଜିନିଷ ଯୋଗାଇ ଦେଲି, ଏବେ ଚାଲିଲି। ମୋ କାମ ଏବେ ହେଇଗଲା। ଏବେ ଥଣ୍ଡା ଦିନ ତ ବହୁତ ଥଣ୍ଡା, ଜାଣିଥିବେ ଆପଣମାନେ କି ଥଣ୍ଡା, ଥଣ୍ଡାରେ ଯିବା ପାଇଁ ପଡ଼ୁଛି, ବହୁତ ଥଣ୍ଡା, ମାନେ ଥଣ୍ଡାରେ ବି କାଠେଇକି ଯିବା ପାଇଁ ପଡ଼ୁଛି। ଯାଇକି ଯାଉ ଥଣ୍ଡା ଲାଗିଲେ ବି ଯିବା ପାଇଁ ପଡ଼ିବ ନା। ତ ଯାଇକି ଘରେ ପହଞ୍ଚିଲା ପରେ ଟିକେ ଯାଉ ଦିଆରେ ବସିକି, ଚୁଲା ପାଖରେ ବସିକି ଟିକେ ବଡ଼ିକୁ ଉଷୁମ କରିଦେଲା ପରେ ଗୋଡ଼ ହାତ ଧୋଇ ଦେଇକି ଖାଇ ଖୁଆକି ଟାଇମ୍ରେ ଶୋଇଯାଉଛୁ। ଶୋଇକି ଫେର ସକାଳ ହେଲେ ଫେର ଡ୍ୟୁଟି। ଆମର ନୀତିଦିନିଆ କାମ, ଡ୍ୟୁଟି ନ କଲେ, କାମ ଧନ୍ଦା ନ ଗଲେ, କାମ କରତେ ନ ଗଲେ କିଏ ଦେବ ଟଙ୍କା? ଆଜିକାଲି ଦୁନିଆ ଯାହାହେଲେ ଆଜିକାଲି ଦୁନିଆରେ ତ ଆପଣମାନେ ଜାଣିଥିବେ ଟଙ୍କା ହିଁ ଭଗବାନ। ଯାହାର ଟଙ୍କା ଅଛି ସବୁ କିଛି ସେ ସିଷ୍ଟମ୍ ତ ଜାଣିଥିବେ। ଆଉ କହିବି କ'ଣ? ଆଉ ସେଇ ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି ମୋ ମତରେ। କାରଣ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ସୁନ୍ଦର ସୁନ୍ଦର ଟିକେ ଲାଇକ୍ କରିବେ, ସୁନ୍ଦର କମେଣ୍ଟ ଟିକେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।